ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଇଏ ଦେଖୁଛନ୍ତି ତ ବୋଉ ଆମର କଖାରୁ ପତ୍ର ତ ସବୁ ବାଛୁଛନ୍ତି, ତା ସହିତ ସଜନା ଶାଗ ଆସିବ, ପଡ଼ିକି ଭଜା ହେବ, ପଖାଳ ଖାଇବା। ତ ବର୍ତ୍ତମାନ ତ ବୋଉ ଆଣିଛନ୍ତି ଆମର କଖାରୁ ପତ୍ର, ତ ସଜନା ଶାଗ ଆଣିବା, ଆମର ଏଇ ବାଡ଼ି ପଟେ ପଛପଟେ ଅଛି, ତ ଯିବା ନେଇକି ଆସିବା। ତ ଇଏ ବୋଉ ସବୁ ବାଛୁଛନ୍ତି, ଇଏ ହେଉଛି କଖାରୁ ପତ୍ର। ତ ଆମର ସଜନା ପତ୍ର କେଉଁଠୁ ଆସିବ ଦେଖିବା, ସେପଟେ ସାନ ବାଛୁଛନ୍ତି। ତ ଏଠି ଆମର ହେଉଛି ସଜନା ଗଛ ସହିତ ସିଡ଼ି ଲାଗିଛି, ତ ସେଇପଟେ ଚଢ଼ିକି ଯିବା ଆଣିବା। ତ ଇଏ ଆସିଗଲା ସଜନା ଶାଗ, ଭଜା ହବ। ତ ଇଏ ନେଇ ଆସିଲି ବର୍ତ୍ତମାନ ସଜନା ଶାଗ। ତ ବୋଉ ବର୍ତ୍ତମାନ ତାକୁ ବାଛିବେ। ତ ଆମ କଖାରୁ ପତ୍ର ତ ବଛା ସରିଲାନି, ତାପରେ ଆମ ସଜନା ଶାଗ ସବୁ ଡେମ୍ଫରୁ ସବୁ ପତ୍ର ଅଲଗା କରାହେବ, ତାପରେ ଭାଜିବା, ପଖାଳ ସାଙ୍ଗରେ ଖାଇବା। ତ ଇଏ ସବୁ ସଜନା ପତ୍ର ସବୁ ଅଲଗା କରାହେଇଯାଉଛି ଡେମ୍ଫରୁ। ଏବେ ଆମର ଶାଗ ଭଜା ହେବ। ଏବେ ଆମର ସୋରିଷ ତେଲ ପଡ଼ିଗଲା, ତାପରେ ଆମର ଶୁଖିଲା ଲଙ୍କା, ଫୁଟଣ ପଡ଼ିଗଲା, ଶାଗଲ ଶାଗଲ ଶାଗଲ। ଏବେ ଆମର କଖାରୁ ପତ୍ର ପଡ଼ିଗଲା। ଏବେ ଆମର ଲୁଣ ପକେଇଦେବା। ଏଇ ଆମର ରସୁଣ ଛେଚା ହେଉଛି, ଶାଗ ଭଜାରେ ପଡ଼ିବ ବୋଲି। ଏବେ ଆମର ସଜନା ପତ୍ର ପଡ଼ିଗଲା। ଏବେ ଆମର ରସୁଣ ପଡ଼ିଗଲା, ଚିନି ପଡ଼ିବ ଏବେ। ଏବେ ଆମର ଅଳ୍ପ ଚିନି କିଛି ପକେଇଦେବା। ତ ଆଉ 4-5 ମିନିଟ୍ ପରେ ଓହ୍ଲା। ତ ଇଏ ପଖାଳ ତ ଲୁଣ ଫୁଣ ପକେଇକି ପୁରା ରେଡ଼ି ହେଇଯାଇଛି। ତ ଇଏ ଆମର କଖାରୁ ଡଙ୍କ ପତ୍ର ଆଉ ସଜନା ଶାଗ ପୁରା ପଖାଳକୁ ଫାଣ୍ଟାଷ୍ଟିକ୍ ଖାଦ୍ୟ।